ପୁଣି ଚର୍ଚ୍ଚାରେ ହଳଦିଆ ଶାଢ଼ୀ ପିନ୍ଧା ଅଧିକାରୀ। ଏଥର ସବୁଜ ଶାଢ଼ୀ ପିନ୍ଧି ଲଗାଇଲେ ଠୁମକା, ଡ୍ୟାନ୍ସ ଭିଡିଓ ହେଲା ଭାଇରାଲ। ହଳଦିଆ ଶାଢ଼ୀ ପିନ୍ଧି ସୋସିଆଲ ମିଡିଆରେ ଚହଳ ପକାଇଥିବା ଉତ୍ତରପ୍ରଦେଶର ସରକାରୀ ଅଧିକାରୀ ରୀନା ଦ୍ୱିବେଦୀ ଏବେ ପୁଣି ଆସିଛନ୍ତି ଚର୍ଚ୍ଚାକୁ। ଏଥର ପୁଣି ତାଙ୍କର ଏକ ଧମାକେଦାର ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ନିଆଁ ଲଗାଇଛି। କିନ୍ତୁ ସବୁବେଳେ ହଳଦିଆ ପୋଷାକରେ ସୋସିଆଲ ମିଡିଆରେ ନଜର ଆସୁଥିବା ରୀନା ଏଥର କିନ୍ତୁ ଦେଖାଦେଇଛନ୍ତି ସବୁଜ ଶାଢ଼ୀରେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କୌଣସି ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ସେଠାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଉତ୍ତରପ୍ରଦେଶର PWD officer Reena ଦ୍ୱିବେଦୀ। ସବୁଜ ରଙ୍ଗର ଶାଢ଼ୀରେ ଧମାଲ କରିଛନ୍ତି ରୀନା। ଏଥର ମଧ୍ୟ ପୁଣି ସପନା ଚୌଧୁରୀଙ୍କ ତେରି ଆଖ୍ୟା କା ୟୋ କାଜଲ ଗୀତର ବିଟ୍ରେ ଡ୍ୟାନ୍ସ କରୁଛନ୍ତି ରୀନା।
मन करे से गोरी घायल, तू सहज सहज पाँ धर, मेरा दिल धड़कावे पायल। ओ मन
ଆଉ ତାଙ୍କର ଗ୍ଲାମରସ୍ ଅନ୍ଦାଜ ସହ ଗୀତର ତାଳେ ତାଳେ ଜବରଦସ୍ତ ଠୁମକା ଏହି କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲଗାଇ ଦେଇଛି।
आग लगावे से।
ରୀନାଙ୍କ ନୃତ୍ୟକୁ କାର୍ଯ୍ୟକ୍ରମର ସମସ୍ତ ଅତିଥି ବେଶ୍ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳୁଛି। ଏହି ଭିଡିଓକୁ ଟିକଟକ୍ ଓ ୟୁଟ୍ୟୁବରେ ମଧ୍ୟ ଅପଲୋଡ କରାଯାଇଛି। ରୀନାଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଅନ୍ୟ ମହିଳା ମଧ୍ୟ ଡ୍ୟାନ୍ସ କରିଥିଲେ। ହେଲେ ରୀନାଙ୍କ ଜବରଦସ୍ତ ଡ୍ୟାନ୍ସ ଆଗରେ ସମସ୍ତେ ଫିକା ପଡ଼ିଯାଇଥିଲେ। ଏହା ପୂର୍ବରୁ ଆଉ ଏକ ହରିୟାଣା ଗୀତରେ ରୀନାଙ୍କ ଡ୍ୟାନ୍ସର ଟିକଟକ୍ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଚହଳ ପକାଇଥିଲା। ତେବେ ଗତ ଲୋକସଭା ନିର୍ବାଚନ ବେଳେ ପ୍ରଥମେ ଚର୍ଚ୍ଚାର ପରିସରକୁ ଆସିଥିଲେ ରୀନା ଦ୍ୱିବେଦୀ, ଯେତେବେଳେ ଲକ୍ଷ୍ନୌର ଏକ ପୋଲିଂ ବୁଥରେ ପୋଲିଂ ଅଫିସର ଭାବେ ରୀନା ଏକ ହଳଦିଆ ଶାଢ଼ୀ ଆଉ କଳା ଚଷମା ପିନ୍ଧି ପହଞ୍ଚିଥିଲେ, ସେତେବେଳେ ସେ କୌଣସି ବଲିଉଡ ଅଭିନେତ୍ରୀ କିମ୍ବା ମଡେଲ ଠାରୁ କମ୍ ଲାଗୁନଥିଲେ। ଆଉ ଏବେ ପୁଣି ଥରେ ସବୁଜ ଶାଢ଼ୀରେ ବେଶ୍ ଗ୍ଲାମରସ୍ ଲାଗୁଥିବା ରୀନା ଦ୍ୱିବେଦୀଙ୍କ ନାଚ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, DTV Odia.